ଘନେଇବାରେ ଲାଗିଛି ଆବାସ କଳି। ଯୋଗ୍ୟ ହିତାଧିକାରୀମାନେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ବେଳେ ପଞ୍ଚାୟତରେ ଅନେକ ବଡ଼ବଡ଼ୁଆଙ୍କୁ ମିଳିଛି ଘର। ଏନେଇ ରାଜ୍ୟର ବିଭିନ୍ନ ପଞ୍ଚାୟତରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ପୁରୀ ଜିଲ୍ଲା ଢେଲାଙ୍ଗ ବ୍ଲକ ଅଫିସ ସମ୍ମୁଖରେ ଜନସାଧାରଣଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପିପିଲି ଜନକଲ୍ୟାଣ ମଞ୍ଚର ଯୁବ ନେତା ତାରା ରାଧେମୋହନଙ୍କ ନେତୃତ୍ୱରେ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ପଞ୍ଚାୟତ ଅଫିସ ଘେରାଉ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ସ୍ଥାନୀୟ ବିଧାୟକ ରୁଦ୍ର ମହାରଥୀଙ୍କ କୁଶପୁତ୍ତଳିକାକୁ ଦାହ କରିଥିବା ବେଳେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଢେଲାଙ୍ଗ ଅତିରିକ୍ତ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତେବେ ନବୀନ ନିବାସ ପର୍ଯ୍ୟନ୍ତ ପ୍ରତିବାଦ ରାଲି କରାଯିବା ନେଇ ମଞ୍ଚର ନେତା ଓ ଆବାହକ ଚେତାବନୀ ଦେଇଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇଛନ୍ତି, ତାର ବ୍ୟାପକ ଦୁର୍ନୀତି ଅନିୟମିତତା ଆଜି ଡେଲାଙ୍ଗ ବ୍ଲକରେ ଦେଖିବାକୁ ମିଳିଥିଲା। ତେଣୁ ଡେଲାଙ୍ଗ ବ୍ଲକର ଯୋଗ୍ୟ ହିତାଧିକାରୀମାନଙ୍କୁ ନେଇ ଆଜି ଆମେ ବିକ୍ଷୋଭ ଦାବିପତ୍ର ଜିଲ୍ଲାପାଳ ମହୋଦୟଙ୍କ ଉଦ୍ଦେଶ୍ୟରେ ଦେଲୁ। 15 ଦିନ ଏହାକୁ ସ୍ଥଗିତ ରଖି ସରକାର ଏହାକୁ ତର୍ଜମା କରନ୍ତୁ ଏବଂ ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଅନ୍ତୁ ଏବଂ ଯେଉଁମାନଙ୍କର ଫନିରେ ଘର ଭାଙ୍ଗିଥିଲା ତାକୁ ଯୋଗାନ୍ତୁ। ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ଦରକାର ପଡ଼ିଲେ ନବୀନ ନିବାସ ମଧ୍ୟ ଘେରାଉ କରିବୁ।
ଫନି ହେବାର 2 ବର୍ଷ ପରେ ପୂର୍ବତନ ବିଧାୟକଙ୍କ ଦେହାନ୍ତରେ ପୁଣି ଆଉ ଥରେ ବାଇ ଇଲେକ୍ସନ୍ ହେଲା। ଆଉ ବାଇ ଇଲେକ୍ସନରେ ଉଭୟ ଦଳ ଏବଂ ଉଭୟ ଦଳର ପ୍ରାର୍ଥୀ ଏମାନେ ଡିକ୍ଲାରେସନ୍ ଦେଲେ ଯେ ଆମେ ଜିତିଲେ ଫନି ପଇସା ଦେବୁ ବା ସାଧାରଣ ଲୋକ ଯେଉଁମାନଙ୍କ ଘର ଭାଙ୍ଗି ତାଙ୍କ ପଇସା ବା ଘର ତାଙ୍କୁ ମିଳିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଜ୍ଞା, ଘର କ'ଣ ଚାଳ ବି ସ୍ୱପ୍ନ ଏଠି ଆଜ୍ଞା। ଆଉ ଆହୁରି ତାଠୁ ଦୁର୍ଭାଗ୍ୟର କଥା ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କ ନିଘାରେ ବାରମ୍ବାର ଘର ଆସୁଥିଲେ। ଏବେ ଯେଉଁ PM ଆବାସ ଯୋଜନାରେ ପ୍ରାୟ 9,58,000 ଘର ଆସିଛି, ତା ଦେହରୁ ଯାହା ଡେଲାଙ୍ଗ ବ୍ଲକର ଭାଗ ବା ଭାଗ୍ୟ ସେତିକି ମିଳିବା କଥା ସାଧାରଣ ଜନସାଧାରଣମାନଙ୍କୁ, ଯେଉଁମାନେ ଫନି ହିତାଧିକାରୀ, ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଆଜି ପ୍ରାୟ 3-4 ହଜାର ଲୋକ ଏଠି ଏକାଠି ସମାଗମ ହେଇଛୁ। ଆଉ ଆପଣମାନେ ଦେଖିଲେ କ'ଣ ହେଲା ଏ ଜିନିଷ। ଆମେ ଏଇ ଯେଉଁ ଜିଓ ଟ୍ୟାଗ୍ ମାଧ୍ୟମରେ ଏମାନେ ପ୍ରାୟ 6-8 ମାସ ତଳେ ଗୋଟେ ଲିଷ୍ଟ କରି ନେଇଛନ୍ତି। ଉଦାହରଣ ସ୍ୱରୂପ ଗୋଟେ ପଞ୍ଚାୟତ ଯଦି 400 ଘର ନେଇଛନ୍ତି, ଆସିଲା ବେଳକୁ ଆଇଛି ଆଜ୍ଞା 200-250 ଘର। କିନ୍ତୁ 400 ନେଇଥିଲ, 250 ଘର କେଉଁଠୁ ଆସିଲା? ନା ଆଜ୍ଞା, ଯାହା ଲିଷ୍ଟରେ ଆସିଛି। ଆମେ ଗୋଟେ ଦାବିପତ୍ର ଉପସ୍ଥାପନା କରୁଛୁ। ଯଦି ଏ ଜିନିଷ ନ ହୁଏ ତାହେଲେ ଆଗାମୀ ଦିନରେ ଆଜି ଖାଲି ଡେଲାଙ୍ଗ ବ୍ଲକ ଦେଖିଲେ, ପୁଣି ପିପିଲି ବ୍ଲକ ଅଛି, ଉଭୟ ବ୍ଲକର ଲୋକ ଯାଇ ପୁରୀରେ କଲେକ୍ଟର ଅଫିସ ଘେରାଉ କରିବୁ।